ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ଲମଟାଙ୍କର ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଯଦି ଏ ଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ସର୍ବପ୍ରଥମେ ଏହିଭଳି ଭୂତଗପ ଓ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ତ ଆଜିର ଏହି କାହାଣୀ ଆମ ସହ ସେୟାର କରିଛନ୍ତି ଚନ୍ଦ୍ରଶେଖର ଦାସ। ତ ସର୍ବପ୍ରଥମେ ଚନ୍ଦ୍ରଶେଖର ଭାଇଙ୍କୁ ଆମ ସହ ଏହି କାହାଣୀ ସେୟାର କରିବା ପାଇଁ ଧନ୍ୟବାଦ। ସେ କହିବା ଅନୁଯାୟୀ ନରସିଂହପୁର ନାମରେ ଏକ ଗାଁ ଥିଲା। ସେହି ଗାଁ ପାଖରେ ଏକ ବହୁତ ବଡ଼ ଏବଂ ପୁରୁଣା ବରଗଛଟିଏ ଥିଲା। ଗାଁ ଲୋକମାନଙ୍କ କହିବା କଥା ଏହା କି ସେହି ଗାଁର ଗୋଟିଏ ପରିବାରର ସମସ୍ତ ସଦସ୍ୟ କୌଣସି ଏକ କାରଣରୁ ସେହି ବରଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ସେହି ଦିନଠାରୁ ସେହି ବରଗଛ ପଟେ ରାତି ହେଲେ କେହି ବି ଯିବା ଆସିବା କରନ୍ତି ନାହିଁ। କାହିଁକି ନା ଲୋକମାନଙ୍କର ଏହା ବି କହିବା କଥା ଥିଲା କି ରାତିରେ ସେହି ବରଗଛ ପାଖରେ ସେ ପରିବାର ଲୋକଙ୍କର ଆତ୍ମା ଦେଖାଯାଏ, ଯାହା ସମସ୍ତଙ୍କୁ ଭୟଭୀତ କରାଏ। ସେହି ଗାଁର ଜଣେ ପିଲା ଆକାଶ, ଯିଏକି ସହରରେ ରହି ଚାକିରି କରୁଥିଲା। ଆକାଶର କହିବା ଅନୁସାରେ, ମୁଁ ସହରରେ 5ରୁ 6 ବର୍ଷ ରହିଲା ପରେ ଦିନେ ଛୁଟି ନେଇ ଆମ ଗାଁ ନରସିଂହପୁରକୁ ଯିବି ବୋଲି ବାହାରିଲି। ତାପରେ ମୁଁ ଅପରାହ୍ନ ଟ୍ରେନରେ ବାହାରି ପଡ଼ିଲି ଆମ ଗାଁର ଅଭିମୁଖେ। ବାଟରେ ଲାଇନ୍ କ୍ଲିଅର ନଥିବାରୁ ଟ୍ରେନ୍ 3ରୁ 4 ଘଣ୍ଟା ବିଳମ୍ବରେ ଚାଲୁଥିଲା। ଟ୍ରେନ୍ ଯାଇ ଆମ ଗାଁ ପାଖ ଷ୍ଟେସନରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 11ଟା ବାଜି ସାରିଥିଲା। ସେହି ସମୟରେ ଶୀତଦିନ ଚାଲିଥିବାରୁ ରାତିରେ ବେଶୀ ଯାତ୍ରୀ ଯିବା ଆସିବା କରୁନଥିଲେ। ସେତେବେଳକୁ ଆମ ଷ୍ଟେସନ ପୁରା ସୁନସାନ ଥିଲା। ଷ୍ଟେସନ ଠାରୁ ଆମ ଗାଁର ଦୂରତା ଥିଲା 5ରୁ 6 କିଲୋମିଟର। ରାତି ଟିକେ ଅଧିକ ହୋଇଯାଇଥିବାରୁ ଆମ ଗାଁକୁ ଯିବା ପାଇଁ ଅଟୋ କି ରିକ୍ସା ମିଳିଲା ନାହିଁ। ବହୁ ଦୂରରୁ ଲକ୍ଷ୍ୟ କରିଲି, ଭାଗ୍ୟବଶତଃ ଗୋଟେ ରିକ୍ସା ଛିଡ଼ା ହୋଇଥିଲା। ତାପରେ ମୁଁ ଯାଇ ପଚାରିଲି ସେ ରିକ୍ସାବାଲାକୁ, "ମଉସା, ନରସିଂହପୁର ଯିବ କି?" ସେ କହିଲେ, "ଆରେ ନାହିଁ ଭାଇ, ତମେ ଆଉ କେଉଁ ରିକ୍ସାବାଲା ଦେଖ। ରାତି ବେଶୀ ହୋଇଗଲାଣି, ମୁଁ ଆଉ ଯାଇପାରିବିନି।" ତାପରେ ମୁଁ ତାକୁ ଦୁଇଗୁଣା ପଇସା ଅଧିକ ଦେବି ବୋଲି କହିଲି, କିନ୍ତୁ ତଥାପି ସେ ରାଜି ହେଲା ନାହିଁ। ମୁଁ ତାପରେ ଭାବିଲି, ମୁଁ ଆଉ କ'ଣ କରିବି? ମୁଁ ତ ବଡ଼ ହଇରାଣରେ ପଡ଼ିଗଲି। ଗୋଟେ ପଟେ ଟ୍ରେନ୍ ବିଳମ୍ବରେ ଆସି ପହଞ୍ଚିଲା, ଆଉ ଏପଟେ ଘରକୁ ଯିବା ପାଇଁ ଉପାୟଟିଏ ମିଳୁନାହିଁ। ଆଜିର ସମୟ ଭଳି ସେ ସମୟରେ ମୋବାଇଲ ନଥିଲା କି କାହାକୁ ଫୋନ୍ କରି ଡାକିଦେବି। ମୁଁ ଆଉ ବେଶୀ କିଛି ନ ଭାବି ଷ୍ଟେସନରୁ ଆମ ଗାଁ ଆଡ଼କୁ ଯାଉଥିବା ଏକ ଲମ୍ବା ଚଉଡ଼ା ମାଟି ରାସ୍ତାରେ ପାଦ ପକାଇ ଆଗକୁ ଯିବାକୁ ଲାଗିଲି। ଜହ୍ନ ରାତି ହୋଇଥିବାରୁ ଜହ୍ନ ଆଲୁଅରେ ପୁରା ପରିବେଶ ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିଲା। ସେତେବେଳକୁ ଆମ ଗାଁ ରାସ୍ତାରେ ମୋ ଛଡ଼ା କେହି ଯିବା ଆସିବା କରୁନଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଧାନ ବିଲ ଥାଏ ଏବଂ ମଝିରେ ଆମ ଗାଁ ରାସ୍ତା ଲମ୍ବି ଯାଇଥାଏ। ଦୀର୍ଘ 5 ବର୍ଷ ପରେ ଗାଁକୁ ଆସିଥିବାରୁ ମନରେ ଅନେକ ଉତ୍କଣ୍ଠା ଥିଲା। ଗାଁ ରାସ୍ତା ଠିକ୍ସେ ମନେ ପଡ଼ୁନଥିଲା। ଏମିତି କିଛି ବାଟ ଆଗକୁ ଗଲା ପରେ ସେହି ବିଶାଳକାୟ ବରଗଛଟିଏ ପଡ଼ିଲା, ଯେଉଁ ଗଛରେ ସେହି ପରିବାରର ଲୋକମାନେ ଆତ୍ମହତ୍ୟା କରିଥିଲେ। ମୁଁ ବାହାରେ ରହୁଥିବାରୁ ସେ ବରଗଛ ବିଷୟରେ କିଛି ବିଶେଷ ଧ୍ୟାନ ନଥାଏ। ମୁଁ ଏମିତି ଆଗକୁ ଚାଲି ଚାଲି ଯାଉଥାଏ କି ହଠାତ୍ ସେହି ବରଗଛର ପଛପଟରୁ କିଛି ଲୋକ କଥାବାର୍ତ୍ତା ହେଉଥିବାର ମୋ କାନରେ ପଡ଼ିଲା। ମୁଁ ତାପରେ ମନେ ମନେ ଟିକେ ଚିନ୍ତା କରିଲି କି ଏତେ ରାତିରେ ଏଠାରେ କିଏ କଥାବାର୍ତ୍ତା କରୁଛନ୍ତି? ସେତେବେଳେ ମୋ ମନରେ ଟିକେ ଟିକେ ଭୟ ପଶିଗଲା, କାହିଁକି ନା ମୁଁ ଛୋଟବେଳେ ଶୁଣିଥିଲି କି କାଳ ନିଷ୍ପଦ ରାତିରେ ପ୍ରେତାତ୍ମାମାନେ କଥାବାର୍ତ୍ତା କରନ୍ତି ବୋଲି। ମୁଁ ମନରେ ଟିକେ ସାହସ ବାନ୍ଧି ସେ ବରଗଛ ପାଖାପାଖି ଦେଇ ଯାଉଥାଏ। ମୁଁ ଯେତେ ସେଇ ବରଗଛ ପାଖାପାଖି ହେଉଥାଏ, ସେତେ ଜୋରରେ ସେ କଥାବାର୍ତ୍ତା ମୋତେ ଶୁଣାଯାଉଥିଲା। ମନରେ ସାହସ ହେଉନଥିଲା କି ଯାଇ ଦେଖିବାକୁ ସେ ବରଗଛ ପାଖରେ କିଏ କଥାବାର୍ତ୍ତା କରୁଛି। ମୋତେ ଅଧିକ ଭୟ ଲାଗିଲା। ମୁଁ ଆଉ ସେ ବରଗଛ ଆଡ଼କୁ ନ ଚାହିଁ ସିଧା ଆଗକୁ ଆଗକୁ ବଡ଼ ବଡ଼ ପାଦ ପକେଇ ଚାଲୁଥାଏ କି ହଠାତ୍ ସେହି ବରଗଛ ଉପରୁ ଏକ ବିରାଟ ବଡ଼ ଡାଳଟିଏ ଭାଙ୍ଗି ମୋ ମୁଣ୍ଡ ଉପରେ ପଡ଼ିଗଲା ଆଉ ମୁଁ ସେଇଠାରେ ହିଁ ଚେତାଶୂନ୍ୟ ହୋଇ ପଡ଼ିଗଲି। ଆଉ କିଛି ସମୟ ପରେ ମୋତେ ଯେତେବେଳେ ହୋସ୍ ଆସିଲା, ମୁଁ ଦେଖିଲି କି ବରଗଛର ଠିକ୍ ତଳେ ମୁଁ ଶୋଇଛି ଆଉ ସେ ପରିବାରର ସମସ୍ତଙ୍କ ମୃତ ଶରୀର ସେଇ ଗଛ ଉପରେ ଝୁଲୁଥିଲା। କାହାର ଆଖି ବାହାରକୁ ଆସିଯାଇଥିଲା ତ କାହାର ଜିଭ ବାହାରକୁ ଆସିଯାଇଥିଲା। ସମସ୍ତଙ୍କ ମୁହଁ କଳା ପଡ଼ିଯାଇଥିଲା ଆଉ ସେ ମୃତ ଶରୀର ସବୁ ମୋ ଆଡ଼କୁ ଧୀରେ ଧୀରେ ଚାଲି ଆସୁଥିଲେ। ସେ ପ୍ରେତାତ୍ମାମାନଙ୍କୁ ଦେଖି ମୋ ଶରୀର ପୁରାପୁରି ଥଣ୍ଡା ପଡ଼ିଗଲା ଆଉ ପୁଣି ଥରେ ମୋ ଚେତା ହଜିଗଲା। ପରଦିନ ସକାଳେ କିଛି ଗାଁ ଲୋକେ ମୋତେ ସେ ବରଗଛ ତଳୁ ଅଚେତ ଅବସ୍ଥାରେ ପାଇଲେ। ତାପରେ ସେମାନଙ୍କୁ ମୁଁ ଗତ ରାତିର କଥା କହିଲି ଆଉ ତାପରେ ସେମାନେ ମୋତେ ନେଇ ଆମ ଘରେ ଛାଡ଼ି ଦେଇ ଆସିଲେ। ଘରେ ବାପା ମା ବହୁତ ବିରକ୍ତି ହେଲେ ଆଉ ଏତେ ରାତିରେ କାହିଁ ଆସିଥିଲୁ ବୋଲି ରାଗିଲେ। ଆଉ ତାପରେ ତାଙ୍କଠୁ ସେ ବରଗଛର ସବୁ କଥା ଜାଣିବାକୁ ପାଇଲି। ସେହି ଦିନଠାରୁ ମୁଁ ସନ୍ଧ୍ୟା ହେଲେ ସେଇ ରାସ୍ତା ଦେଇ ଆଉ ଯିବା ଆସିବା କରେ ନାହିଁ। ତ ବନ୍ଧୁମାନେ, ଇଏ ତ ଥିଲା ଚନ୍ଦ୍ରଶେଖର ଭାଇଙ୍କ କାହାଣୀ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଠାରେ କୌଣସି କାହାଣୀ ଅଛି, ଆମକୁ ପଠାନ୍ତୁ। ତ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଉ ଏକ ଲମଟାଙ୍କୁରା ଅଧ୍ୟାୟ ସହ। ସେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।